ଆସନ୍ତୁ ନାହିଁ, ଆପଣ ଦେଖିବେ ଆତସବାଜି କାର୍ଯ୍ୟକ୍ରମ। ତେଣୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇପାରେ। ମନେ କରନ୍ତୁ, ଆମର ନୂଆ ଜିଲ୍ଲାପାଳ ଜଏନ୍ କରିଛନ୍ତି। ସେ ଜିଲ୍ଲା ପ୍ରଶାସନର ମୁଖ୍ୟ ହିସାବରେ ଆପଣମାନଙ୍କୁ ସେ
ନିଶ୍ଚିତ ରୂପରେ ଆମ ସମସ୍ତଙ୍କ ପାଇଁ ଏକ ଭବ୍ୟ କାର୍ଯ୍ୟକ୍ରମ, ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାମୂଳକ କାର୍ଯ୍ୟକ୍ରମ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏବଂ ଅନୁରୋଧ କରିବା ପାଇଁ ଚାହିଁବି, ଦୟାକରି ଆପଣ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ଆୟୋଜନକୁ ଲକ୍ଷ୍ୟ କରିବେ। ଟିକେ ଜୋରଦାର
ବେଶୀ ଉପରକୁ ଚାହିଁଲେ ନିଆଁ ଜୋର ପଡ଼ିବ।
ଆଉ ଥରେ ଆଜିର ପବିତ୍ର ଅବସରରେ ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଦେବା ପାଇଁ ଚାହିଁବି।
ବାଲେଶ୍ୱରଠାରେ ଅନୁଷ୍ଠିତ ହେଉଥିବା ରାବଣ ପୋଡ଼ି ମହୋତ୍ସବକୁ ଇତିମଧ୍ୟରେ 25 ବର୍ଷ ପୂରିଛି। ସେଦିନ ସ୍ୱର୍ଗତ ବିସ୍ମୟ ମହାନ୍ତିଙ୍କର ଉଦ୍ୟମରେ ଆରମ୍ଭ ହୋଇଥିବା ଏ ମହୋତ୍ସବ ଆଜି ଜନସମୁଦ୍ରରେ ପରିଣତ ହୋଇଛି ଏବଂ ମୁଁ ଭାବୁଛି, ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଯଦି ଖୁବ୍ କମ୍ ସ୍ଥାନରେ ଦଶହରା ପୂର୍ବଦିନ ରାବଣ ପୋଡ଼ି ହେଉଥିବ, ଇଏ ବୋଧହୁଏ ବାଲେଶ୍ୱର ସେଥିମଧ୍ୟରୁ ଅନ୍ୟତମ। ବାଡ଼ି ଖେଳ ଦଶହରାରେ ଅଛି, ତାର ଅବ୍ୟବହିତ ପୂର୍ବରୁ ଏଠି ରାବଣ ପୋଡ଼ି ଯେଉଁଭଳି ଭାବରେ ଅନୁଷ୍ଠିତ ହେଉଛି, ସମସ୍ତେ ସଂକଳ୍ପ ନିଅନ୍ତୁ ଯେ ନିଜ ଭିତରେ ଥିବା ରାବଣ, ସମାଜରେ ଥିବା ରାବଣର ଦହନ ହେବ। ରାବଣର ଚରିତ୍ର ନୁହେଁ, ଆମକୁ ରାମର ଚରିତ୍ରର ଆବଶ୍ୟକତା ଅଛି, ରାମ ରାଜ୍ୟର ଆବଶ୍ୟକତା ଅଛି। ଧନ୍ୟବାଦ।
ସମସ୍ତଙ୍କ ପାଇଁ ଏକ ପ୍ରେରଣାମୂଳକ କାର୍ଯ୍ୟକ୍ରମ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏବଂ ଅନୁରୋଧ କରିବା ପାଇଁ ଚାହିଁବି, ଦୟାକରି ଆପଣ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ଆୟୋଜନକୁ ଲକ୍ଷ୍ୟ କରିବେ।
ଓଇ, ଦେଖି ଭିଡ଼ କମି ଯାଉଛି। ବେଙ୍ଗଲୋରରୁ।